ଖୋଲିବ କାଶ୍ମୀର ଠକର ଆତଙ୍କୀ ଲିଙ୍କ। ଇଶାନ ବୁଖାରୀଙ୍କୁ ରିମାଣ୍ଡରେ ନେଇ ଖୋଳତାଡ଼ କରିବ ଏସଟିଏଫ୍। 5 ଦିନିଆ ରିମାଣ୍ଡ ପାଇଁ ଚଣ୍ଡିଖୋଲ ଜେଏମ୍ଏଫ୍ସିଙ୍କ ଅନୁମତି। ନେଉଳପୁରରୁ ଆଧାର କାର୍ଡ ହାସଲ ପାଇଁ କରିଥିଲା ଉଦ୍ୟମ। ପୁଣି ଫେରିଲା କରୋନା ଡର। କେରଳରୁ କୋଭିଡର ସବ୍ ଭ୍ୟାରିଆଣ୍ଟ JN.1 ଚିହ୍ନଟ। ଦେଶରେ 6 ମୃତକଙ୍କ ମଧ୍ୟରେ କେରଳରୁ 5 ଜଣ। ସତର୍କ ରହିବାକୁ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ଚିଠି। 20ରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବୈଠକ। ସଂସଦରେ ହଙ୍ଗାମା ପରେ ଗୋଟିଏ ଦିନରେ 78 ବିରୋଧୀ ସାଂସଦ ନିଲମ୍ବିତ ଘଟଣା। ଶୀତ ଅଧିବେଶନକୁ ବୟକଟ୍ କରିପାରନ୍ତି। ଲୋକସଭାରୁ 33, ରାଜ୍ୟସଭାରୁ 45 ସସ୍ପେଣ୍ଡ। ସଂଖ୍ୟା ପହଞ୍ଚିଲାଣି 92ରେ। ବିଜେପି କହିଲା ବିରୋଧୀ ଚାହୁଁନାହାନ୍ତି ସୁରୁଖୁରୁରେ ଚାଲୁ ଗୃହ। କଂଗ୍ରେସର ଜବାବ, ଗଣତନ୍ତ୍ର ଉପରେ ଖୋଲା ଆକ୍ରମଣ। ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ଉତ୍ତର ପଶ୍ଚିମ ଚୀନରେ ଭୟଙ୍କର ଭୂମିକମ୍ପ, 111 ମୃତ, ଶତାଧିକ ଆହତ। ରିକ୍ଟର ସ୍କେଲରେ ତୀବ୍ରତା 6.2। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଆଇପିଏଲ୍ 2024 ପାଇଁ ଆଜି ଦୁବାଇରେ ଅନୁଷ୍ଠିତ ହେବ ନିଲାମୀ। ପ୍ରଥମ ଥର ପାଇଁ ବିଦେଶୀ ମାଟିରେ ଆଇପିଏଲ୍ ନିଲାମର ହେଉଛି ଆୟୋଜନ। ଭାଗ ନେବେ 333 ଖେଳାଳି। ନଜରରେ ବିଦେଶୀ ଖେଳାଳି ରାଚିନ ରବୀନ୍ଦ୍ର ଏବଂ ଆଜମତୁଲ୍ଲା। ଆସିବା ସମ୍ପୂର୍ଣ୍ଣ ଖବରକୁ।